ହଁ ନା ସାଙ୍ଗ, ଯିବୁ ତ ନାହିଁ ନା ସବୁ ନେପେଲା ନା। ବର୍ତ୍ତମାନ ଆମେ ବାହାରିଲୁ, ବିଦାୟକାଳୀନ ଦୃଶ୍ୟ। ଆଉ ଅନୁଗୁଳରୁ ବର୍ତ୍ତମାନ ଆମେ ବିଦାୟ ନେଉଛୁ। ଦେଖୁଥିବ ପରିଜନମାନେ ସମସ୍ତେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ଆଉ ବୁଲାବୁଲି କରିବା ପାଇଁ ଆସିଥିଲୁ ଆଉ ଦେଖା ହେଲା ସମସ୍ତଙ୍କ ସହିତ, ଗୋଟେ ରାତି ରହିଲୁ। ଆଉ ବର୍ତ୍ତମାନ ନିଜ ଗନ୍ତବ୍ୟସ୍ଥଳରେ ବର୍ତ୍ତମାନ ଆମେ ବାହାରିକି ଚାଲିଲୁ। ଚାଲ, ଯାତ୍ରା ଆମେ ବୁଲାବୁଲି କଲୁ ଆଉ ବିଶ୍ଵକର୍ମା ବହୁତ ବୁଲାବୁଲି କଲୁ। ଆଉ ୟାର ପୂର୍ବ ଭିଡ଼ିଓରେ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ତ ବର୍ତ୍ତମାନ ସମୟ ସକାଳ ପାଖାପାଖି ବର୍ତ୍ତମାନ 7ଟା। ଆଉ ମୁଁ ଗାଧୋଇ ପାଧୋଇ କରି ପୁରା ଫ୍ରେଶ୍ ଫ୍ରାସ୍ ହେଇଯାଇଛି। ଆଉ ତେଣୁ ଆମେ ବର୍ତ୍ତମାନ ଘରକୁ ଆଜି ଫେରିଯିବୁ ବୋଲି ଭାବୁଛୁ ଅନୁଗୁଳରୁ, କାହିଁକିନା ଏଠି ଟିକେ ବହୁତ ବାତାବରଣ କହିଲେ ଟିକେ ବହୁତ ଗରମ ଟିକେ ହେଉଛି ଏଠି ଜାଗାଟା। ଆଉ ତେଣୁକରି ଗତକାଲି ତ ଆମେ ବିଶ୍ଵକର୍ମା ନାଲକୋରେ ବୁଲାବୁଲି କଲୁ ଚାରିଆଡ଼େ। ପାଖାପାଖି ଫେରିଲା ବେଳକୁ ରାତି 11ଟା 11:30 ହେଇଗଲା, ଶୋଇଲା ବେଳକୁ ଗୋଟେ ପାଖାପାଖି ହେଇଗଲା। ଆଉ ରାତି ଗତକାଲି ରାତିରେ ଆମେ ବହୁତ ଟାୟାର୍ଡ଼ ଥିଲୁ, ତେଣୁ ଶୋଇପଡ଼ିଲୁ। ଆଉ ତେଣୁ ଆଜି ଟିକେ ବହୁତ ଲେଟ୍ରେ ଉଠିଲୁ। ଆଉ ଉଠିଲା ପରେ ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ କରି ବର୍ତ୍ତମାନ ଦେଖିପାରୁଥିବେ ମୁଁ ପୁରା ଫ୍ରେଶ୍ ଫ୍ରାସ୍ ହେଇଯାଇଛି। ଆଉ ପିଲାମାନେ ଯାଇଛନ୍ତି ଗାଧୋଇବା ପାଇଁ, ଆଉ ସେମାନେ ଆସିଲେ ଆମେ ଟିକେ ଜଳଖିଆ ନାସ୍ତା କରିକି ପୁଣି ଆଉଥରେ ଆମେ ଏଠୁ ଗାଁକୁ ଆମେ ଫେରିଯିବୁ ବୋଲିକରି ଆଶା ରଖିଛୁ। ମୁଁ ଏଇଠି ଗତକାଲି ମୁଁ ଏଇଠି ଶୋଇଥିଲି। ଏଇଟା ହେଉଛି ଏଇ ରୁମ୍ଟା। ଆଉ ପିଲାମାନେ ସବୁ ଏଇଠି ସବୁ ଶୋଇଥିଲେ ପିଲାମାନେ। ଆଉ ମୁଁ ଏଇ ଚଟାଣ ତଳେ ସପ ବିଛେଇ କରି ମୁଁ ବର୍ତ୍ତମାନ ଶୋଇଥିଲି। ଭଲ ଥିଲା ଶୋଇବା ପାଇଁ, ରାତିରେ ବହୁତ ବଢ଼ିଆ ଲାଗୁଥିଲା। ତ ଚାଲ ଟିକେ ବୁଲି ବୁଲା କରି ଆସିବା ଟିକେ ବାହାରୁ ଏସବୁ। ଆଉ ଚାଲିଛି ବର୍ତ୍ତମାନ ରୋଷେଇ ବୋଷେଇ, ଆଉ ଅଳ୍ପ ସମୟ ରୋଷେଇ ହେଲା। କିସ ଆଣିଛ ଏକା ସବୁ? କ'ଣ ପାଇଁ ଆଣିଛ ଏସବୁ? ବୁଲି ବୁଲି ପୁରା ଇଏ ହେଇଯାଇଛି, ମାନେ ପେଟ ଫେଟ ଗରମ ଗରମ ହେଇଯାଇଛି। ତେଲ ନାହିଁ ଲୋ, ଅଛି ଯା ଆଣି ଆସିବୁ ଯା। ସେଇ ଜରି ହଳଦିଆ ଜରି ଯା। ଆଉ ଆମେ ଯେଉଁଠି ଥିଲୁ ଏଇ ଦେଖୁଥିବେ ବାଥରୁମ୍ ଫାଥରୁମ୍ ସବୁ ସୁବିଧା ଫ୍ୟାସିଲିଟି ଟିକେ ଅଛି। ଯାହା ହଉ ସୁବିଧା ଟିକେ ଏଠି ହେଇଯାଇଛି ବୋଲି ଆମେ ଆଡ଼ଜଷ୍ଟ କରି ରହିପାରିଲୁ। ଆଉ ରିଲେଟିଭ୍ ମାନେ ସବୁ ଏମିତି ରହୁଛନ୍ତି, ଯାହାହେଲେ ବି ଆମେ ଟିକେ ଆଡ଼ଜଷ୍ଟ କରିକି ଆମେ ରହିଗଲୁ। ତ ଚାଲ ଦେଖିବା ଟିକେ ଆଗକୁ ବୁଲି ବୁଲା କରି ଟିକେ ଆସିବା। ଆଉ ଏମିତି ପରିବେଶ ଆମେ ରହିବା ପାଇଁ ପଡ଼ିଲା, କାହିଁକିନା କ'ଣ କରିବା। ଆଉ ଏଠି ଯେତେ ବି ସବୁ ଆମ ଲୋକମାନେ ରହୁଛନ୍ତି, ସବୁ ଆଦିବାସୀ ଲୋକମାନେ ସବୁ ରହୁଛନ୍ତି କେନ୍ଦୁଝର ମୟୂରଭଞ୍ଜ ଜିଲ୍ଲା। ଗତକାଲିର ଭିଡ଼ିଓରେ ବି ଆପଣମାନଙ୍କୁ ମୁଁ କହିଥିଲି। ଆଉ ଦେଖ ସକାଳୁ ସକାଳୁ ସେମାନଙ୍କର ମାହୋଲ କେମିତି ଅଛି, ହାଣ୍ଡିଆ ଫାଣ୍ଡିଆ ପୁରା ବିକ୍ରି ହେଉଛି ବହୁତ ଦମଦାମରେ। ଆଉ ଏପଟେ ଲୋକମାନଙ୍କର ଆଉ ଏଠି କେନାଲ ହୁଡ଼ା ଇରିଗେସନ୍ ଏରିଆର ଜାଗା ସବୁ ଏମିତି କିଛି ଅଛି। ଆଉ ତେଣୁକରି ଆଉ ହାଣ୍ଡିଆ ଫାଣ୍ଡିଆ ସବୁ ବିକ୍ରି କରାହେଉଛି। ଚାଲ ଟିକେ ଆଉ ଟିକେ ଆଗକୁ ବୁଲିକି ଆସିବା। ଆଉ ଏମିତି ସବୁ ମାହୋଲ ଅଛି, ଲୋକମାନେ ସବୁ ଏମିତି ସବୁ ରହୁଛନ୍ତି। ଆଉ ଏପଟେ ସବୁ ଘର ଅଛି। ମୁଁ ଗାଡ଼ିକୁ ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ଧୁଆ ଧୁଇ କରିକି ଫ୍ରେଶ୍ ଫ୍ରାସ୍ ହେଇଯାଇଛି। ଖାସ୍ କରି ଏଠି ଆଉ ଘର ଦ୍ୱାର ସବୁ ଏମିତି। ତ ଗତକାଲି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଛି, ସବୁ ଦେଖିଥିବେ ନିଶ୍ଚିତ ଭାବରେ। ଆଉ ଏପଟେ ସବୁ ଗୋଟେ ଛୋଟିଆ, ଆପଣମାନେ ଜାଣିଥିବେ ପ୍ରତ୍ୟେକ ଜାଗାରେ ଆଦିବାସୀ ଲୋକମାନେ, ପ୍ରତ୍ୟେକ ଜାଗାରେ ଯେଉଁ ଆଦିବାସୀ ଲୋକମାନେ ସବୁ ରୁହନ୍ତି, ସେମାନେ ପ୍ରାୟତଃ ଛୋଟ ବଡ଼ ଟିକେ ପଡ଼ିଆ ଟିକେ ରଖିଥାନ୍ତି, କାହିଁକିନା କିଛି ପ୍ରୋଗ୍ରାମ୍ ସେଲିବ୍ରେସନ୍ କିଛି ହେଲେ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରନ୍ତି। ଆଉ ତେଣୁକରି ଏଠି ବି ଗୋଟେ କ୍ଲବ୍ଟେ ହେଇଯାଇଛି, ଆପଣମାନେ ଦେଖିଥିବେ। ଏଇଟା ହେଉଛି ଖେଳ ପଡ଼ିଆ ଆଉ ବ୍ରଦର୍ସ କ୍ଲବ୍ ହୁକୁମ ଟାଇଗର କା ହୁକୁମ। ଏଇଠି ଗୋଟେ ହେଇଛି, ଏଠି ଗୋଟେ ଦେଖିପାରୁଥିବେ ବ୍ରଦର୍ସ କ୍ଲବ୍ ସେଠି ହେଇଛି ଆଦିବାସୀମାନଙ୍କର। ଆଉ ଏ ହେଉଛି ପୌରପାଳିକା ଅନୁଗୋଳ ତାମୃତ କଲୋନୀ, ଅନୁଗୋଳ ଜିଲ୍ଲାର ତାମୃତ କଲୋନୀ ଏଇଟା। ଆଉ କେନାଲ ସାଇଡ଼୍, କେନାଲ ପଢ଼ା ବୋଲିକରି ଯେଉଁଟା ଆମେ କହୁଛେ। ତ ଦେଖିପାରୁଥିବେ ଏପଟେ ବି ସେମିତି ଘର ଦ୍ୱାର ସବୁ। ସମୟ ମୁଁ ଯେତେବେଳେ ଥିଲି ସେତେବେଳେ ତ କିଛି ସେମିତି ଘର ଦ୍ୱାର ଖାସ୍ ସେମିତି ନଥିଲା, ଖାସ୍ ଝାଡ଼ିମାଡ଼ି ଥିଲା। ବିଲ୍ଡିଂ ଫିଲ୍ଡିଂ ସବୁ ହେଇଗଲାଣି, ସବୁ ଘର ଦ୍ୱାର ସବୁ ହେଇଗଲାଣି। ଆଉ ଏପଟେ ସବୁ ଏମିତି ଅଛି, ନଳକୂଅର ଫେସିଲିଟି ହେଇଗଲାଣି, ଦେଖିପାରୁଥିବେ ଆପଣ। ଆଉ ଏ ଥିଲା ଅନୁଗୁଳର ମାହୋଲ, ଏମିତି କିଛି ଅଛି। ଗୋଟେ ଲୋକଟା ମୋତେ ଆସିକି ପଚାରୁଛି ଏଠି କ'ଣ ଭିଡ଼ିଓ ଫିଡ଼ିଓ ସବୁ କରୁଛ ବୋଲିକରି। ସେ ବୋଧେ ଜାଣିନାହିଁ, ସେଥିପାଇଁ ଗୋଟେ କ'ଣ ତାର ମନରେ ଗୋଟେ ଶଙ୍କା ଆସିଗଲା, ତେଣୁକରି ସେ ମୋତେ ପଚାରିଦେଲା କ'ଣ ପାଇଁ ଭିଡ଼ିଓ ଫିଡ଼ିଓ ସବୁ କରୁଛ ବୋଲିକରି। ମୁଁ କହିଲି ନା, ୟୁଟ୍ୟୁବରେ ଗୋଟେ ଅପଲୋଡ଼ କରିବା ପାଇଁ ମୁଁ ଭିଡ଼ିଓ କରୁଛି, କାହିଁକିନା ମୁଁ ଯେହେତୁ ବହୁତ ଦିନ ପରେ ଏଠିକି ଆସିଛି, ଆଉ ଆଗରେ ତ ମୁଁ ଏଠି ଥିଲି ପିଲା ସମୟରେ, ତେଣୁ ଆଜି ଆସିଛି ଯେହେତୁ, ତେଣୁକରି ଆଉ ଭିଡ଼ିଓ ଫିଡ଼ିଓ ଟିକେ କରୁଛି। ଆଉ ମୋର ମାହୋଲଟା ଆଉ ରିଲେଟିଭ୍ ମାନେ ସବୁ ଏଠି ରହୁଛନ୍ତି, ଆଉ ସେମାନଙ୍କ ସହିତ ଦେଖା ସାକ୍ଷାତ ହେଲା, ବହୁତ ବର୍ଷ ପରେ ଆସିଲି, ତେଣୁକରି ମୁଁ ଭିଡ଼ିଓ ଫିଡ଼ିଓ ଟିକେ କରୁଛି। ଆଉ ସେ ବୁଝିପାରିଲା କି ନ ବୁଝିପାରିଲା କେଜାଣି ମୁଁ ଜାଣିନାହିଁ। ସେ ତ ମୋଟରସାଇକେଲ ଧରିକି ପଳେଇଲା। ସେ ବୋଧେ ମିଡ଼ିଆ ଫିଡ଼ିଆ କ'ଣ ବୋଲିକରି ଭିଡ଼ିଓ ଫିଡ଼ିଓ କରୁଛ ବୋଲିକି ସେ ତା ମନରେ ଗୋଟେ ଭାବୁଥିବ। ଯାହା ବି ହଉ, ଆଉ ମୋ ପଛରେ ଦେଖିପାରୁଥିବେ ଆପଣ ଏ ବ୍ରଦର୍ସ କ୍ଲବ୍ ଏଇଟା। ଆଉ ଏଠିରେ କିଛି ଯେଉଁ ବସ୍ତି ବାସିନ୍ଦା ଲୋକମାନେ ସବୁ ଏଠି ବସବାସ କରନ୍ତି, ସେମାନେ ଗୋଟେ କ୍ଲବ୍ ଗୋଟେ କରିଛନ୍ତି, କ୍ଲବ୍ ଘର ଗୋଟେ କରିଛନ୍ତି, କାହିଁକିନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ଏଇଠି ସବୁ ପ୍ରୋଗ୍ରାମ୍ ଫୋଗ୍ରାମ୍ ହୁଏ। ଆଉ ଏଠି ଦେଖିପାରୁଥିବେ, ଏଠି ସବୁ କୋଇଲା ଚୁଲିରେ ପ୍ରାୟ। ଏଠି ତ କାଠର ସେମିତି ସୁବିଧା ନାହିଁ। ଏ ତାଳଚେର ଏରିଆରେ ବହୁତ, ତାଳଚେର ଅନୁଗୋଳରେ ଏଠି ବହୁତ କୋଇଲା, ତେଣୁକରି କୋଇଲା ବହୁତ ମିଳେ। ତେଣୁକରି ଏଠି କୋଇଲା ଚୁଲାରେ ସବୁ ଏମିତି ସବୁ ଦେଖ, କୋଇଲା ଚୁଲାରେ ସବୁ ରୋଷେଇ ବାସ ସବୁ କରନ୍ତି। ଏଠି କୋଇଲା ଚୁଲା ହେଇଛି, ବଡ଼ ବଡ଼ ସବୁ କୋଇଲା ଚୁଲା ହେଇଛି ଏମିତି ସବୁ। ଆଉ ଟାଟା ସବୁ ଏମିତି ମିଳେ, ଟାଟାରେ ଯେଉଁ ବାଡ଼ ଦେବା ପାଇଁ ସବୁ ଟାଟା ଏମିତି ମିଳେ, ଟାଟା କରିଥାନ୍ତି। ଆଉ ସବୁ ବାଥରୁମ୍ ଫାଥରୁମ୍ ସବୁ ହେଇଛି ସୁବିଧା ନିମନ୍ତେ, ଯାହା ଯେମିତି ସିଏ କରିଛନ୍ତି ଦେଖ। ଆଉ ଏମିତି ସବୁ ଘର ଦ୍ୱାର ସବୁ ଅଛି, ଟାଟା ଫାଟା ସବୁ। ଆଉ ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ତ ମୁଁ ଆଜି ଆସିଲି ଅନୁଗୁଳକୁ, ତାମିଲ କଲୋନୀ କେନାଲପଡ଼ା ଏରିଆକୁ, ଯେଉଁଠିକି ଛୋଟ ମୋଟ ଭିଡ଼ିଓ କରିବା ପାଇଁ। ଆଉ ଯେହେତୁ ଏଇ ଜାଗାରେ ମୁଁ ରହୁଥିଲି, ତେଣୁକରି ଆଦିବାସୀ ଆମ ଭାଇ ଭଉଣୀମାନେ ଏଇ ଜାଗାରେ ସବୁ ରହୁଛନ୍ତି, ତେଣୁକରି ମୁଁ ଗୋଟେ ଛୋଟିଆ ଭିଡ଼ିଓଟିଏ କଲି। ଆଉ ଏଠି ଘର ଦ୍ୱାର ପରିବେଶ ଲୋକମାନଙ୍କ ସହିତ ଆପଣମାନଙ୍କୁ ଦେଖେଇଲି। ନିଶ୍ଚିତ ଭାବରେ ଆପଣଙ୍କୁ ଆଶା କରିବି ଭିଡ଼ିଓଟି ଭଲ ଲାଗିଥିପାରେ। ତ ଯଦି ଭିଡ଼ିଓଟି ଭଲ କରିଥାଏ, ନୂଆ କରି ଯେଉଁମାନେ ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଚାଲ ଯିବା ନା ଆମେ ସବୁ।
ନା ସାଙ୍ଗ ସବୁ ନେପେଲା ନା। ବର୍ତ୍ତମାନ ଆମେ ବାହାରିଲୁ, ବିଦାୟକାଳୀନ ଦୃଶ୍ୟ। ଆଉ ଅନୁଗୁଳରୁ ବର୍ତ୍ତମାନ ଆମେ ବିଦାୟ ନେଉଛୁ। ଦେଖୁଥିବ ପରିଜନମାନେ ସମସ୍ତେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ଆଉ ବୁଲାବୁଲି କରିବା ପାଇଁ ଆସିଥିଲୁ, ଆଉ ଦେଖା ହେଲା ସମସ୍ତଙ୍କ ସହିତ। ଗୋଟେ ରାତି ରହିଲୁ, ଆଉ ବର୍ତ୍ତମାନ ନିଜ ଗନ୍ତବ୍ୟସ୍ଥଳରେ ବର୍ତ୍ତମାନ ଆମେ ବାହାରିକି ଚାଲିଲୁ। ଚାଲନ୍ତୁ, ରାସ୍ତାରେ କ'ଣ କ'ଣ ଅଛି କ'ଣ ଅଛି ସବୁ ଦେଖି ଦେଖି ଯିବା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଆଉ ପରିଜନମାନଙ୍କ ସହିତ ଆଜି ଦେଖା ହେଲା, ଭଲ ହେଲା, 2 ଦିନ ରହିଲୁ। ଆଉ ବର୍ତ୍ତମାନ ଆମେ ଯିବା ଏକ ଚାଲନ୍ତୁ, ବର୍ତ୍ତମାନ ଆମେ ଆଗେଇ ଯିବା। ଏଠି ବାଁକୁ ଗଲେ ପଡ଼ିଯିବ ଅନୁଗୁଳ ବସଷ୍ଟାଣ୍ଡ। ଆମେ ବର୍ତ୍ତମାନ ଡାହାଣ ପଟକୁ ଯିବା। ଡାହାଣ ପଟକୁ ଗଲେ ଆମେ କେଉଁଝର ଅଭିମୁଖେ ବର୍ତ୍ତମାନ ବାହାରିବା। ଆଉ ଏଠି ଟ୍ରାଫିକ୍ ସିଗ୍ନାଲ୍ ଅଛି, ବର୍ତ୍ତମାନ ଦେଖିପାରୁଥିବେ। ଆଉ ସାମ୍ନାରେ ଟ୍ରାଫିକ୍ ସିଗ୍ନାଲ୍ ଯେହେତୁ ଅଛି, ଗାଡ଼ି ଟିକେ ଅଟକି ଯାଇଛି। ବାସ୍, ଚାଲିଲେ ବର୍ତ୍ତମାନ ଅନୁଗୁଳ ଟୁ କେନ୍ଦୁଝର ଅଭିମୁଖେ ବର୍ତ୍ତମାନ ଆମେ ବାହାରିଗଲୁ। ଅନୁଗୁଳ ସହର ବହୁତ ମାନେ ପୁରା ଭିଡ଼ ରହୁଛି ସବୁବେଳେ।
ମତେ କହୁନି ପାଣି ବୋଟଲ ଏଟା ଗୋଟେ ବୋତଲ କାର।
ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଗିରାଙ୍ଗ ଛକ। ଦୀର୍ଘ ବର୍ଷ ପରେ ଯେହେତୁ ଆସିଲି, କାହିଁକିନା ବହୁତ କିଛି ଆଜି ଅନୁଗୁଳ ଚେଞ୍ଜ ହେଇଯାଇଛି। ମୁଁ ଆଜକୁ ପାଖାପାଖି 20-22 ବର୍ଷ ପରେ ଏ ଜାଗାକୁ ପୁଣି ଥରେ ମୁଁ ଆସୁଛି। ଆଉ ସମୟ ଥିଲା, ରାସ୍ତାଘାଟ ପୁରା ବହୁତ କିଛି ଛୋଟ ରାସ୍ତା ଥିଲା, ଓସାର ସେମିତି କିଛି ନଥିଲା, ଆଉ ଘର ଦ୍ୱାର ବି ସେମିତି କିଛି ଖାସ୍ ଗୋଟା ନଥିଲା, କାଁ ଭାଁ ଛାଡ଼ି ଛାଡ଼ି ଥିଲା। କିନ୍ତୁ ବର୍ତ୍ତମାନ ଅନୁଗୁଳରୁ ନାଲକୋ ଟାଉନସିପ୍ ଛକକୁ ମାତ୍ର 6 କିଲୋମିଟର। 6 କିଲୋମିଟର ରାସ୍ତାରେ ବି ବର୍ତ୍ତମାନ 6 କିଲୋମିଟର ଭଳିଆ ବି ଲାଗୁନାହିଁ। ଚାରିଆଡ଼େ ପୁରା ଆପାର୍ଟମେଣ୍ଟ ବିଲ୍ଡିଂ ସବୁ ହେଇଗଲା, ପୁରା ଅନୁଗୁଳ ଆଉ ନାଲକୋ ପୁରା ଲାଗିଗଲା। ଆଉ ଦେଖିପାରୁଥିବେ କେତେ ଭିଡ଼ ସବୁ ଲାଗିଛି। ଅନୁଗୁଳରେ ବହୁତ କିଛି ଏମିତି ଜିନିଷ ଅଛି ଦେଖିବା ପାଇଁ, କିନ୍ତୁ ଆମ ପାଖରେ ସମୟର ଅଭାବ, ତେଣୁକରି ଆମେ ବେଶୀ ସମୟ ରହିପାରିଲୁ ନାହିଁ। ଆଉ ନେକ୍ସଟ କେବେ ଯଦି ଆମେ ଅନୁଗୁଳକୁ ଆସିବୁ, ତ ନିଶ୍ଚିତ ଭାବରେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଦେଖେଇବୁ। କେବଳ ଖାଲି ଏତିକି ଦେଖିଥାନ୍ତୁ, ଅନୁଗୁଳରୁ ନାଲକୋ ଟାଉନସିପ୍ ଅଭିମୁଖେ ଯେଉଁ ରାସ୍ତା ଦୁଇ ପାର୍ଶ୍ୱର କିଛି ଭ୍ୟୁ ଆପଣମାନଙ୍କୁ ଦେଖାଇବା ନିମନ୍ତେ। ସମୟ ଥିଲା, ଏଇ ରାସ୍ତା ଗୁଡ଼ିକରେ ଆମେ ସାଇକେଲରେ ଯିବା ଆସିବା କରୁଥିଲୁ ସେତେବେଳେ। ଫିଲ୍ମ ଦେଖିବା ହଉ, ବୁଲିବା ପାଇଁ ଆସିବା ହଉ, ଯେକୌଣସି ଯାହା ହେଲେ ବି ଆମେ ସାଇକେଲରେ ଯିବା ଆସିବା କରୁଥିଲୁ। ନହେଲେ ସେତେବେଳେ ଟ୍ରାକ୍ଟର ଗୁଡ଼ା ବହୁତ ଚାଲୁଥିଲା, ସେ ଟ୍ରାକ୍ଟରରେ ବି ଆମେ ଯିବା ଆସିବା କରୁଥିଲୁ। ସେତେବେଳେ ଟ୍ରାକ୍ଟର ଭଡ଼ା ମାତ୍ର 5 ଟଙ୍କା ଥିଲା। ଆଉ ଦୁଇ ସାଇଡ଼୍ରେ ପୁରା ସୋରୁମ୍ ଗୁଡ଼ା ସବୁ ହେଇଯାଇଛି, ଟାଟା ସୋରୁମ୍, ଇଣ୍ଡିଆନ୍ ଅଏଲ୍, ତାପରେ ମାରୁତି ସୋରୁମ୍, ଓଡ଼ିଶୀ ମୋଟର ସୋରୁମ୍ଟା ଅବଶ୍ୟ ସେତେବେଳେ ଥିଲା। ଆଉ ଏବେ କିନ୍ତୁ ଆହୁରି ବି ଅଲଗା ସୋରୁମ୍ ଗୁଡ଼ା ବି ସବୁ ହେଇଗଲାଣି। ଏଠି ଦେଖ, ମାରୁତି ସୋରୁମ୍ ଦେଖ। ସମୟ ବର୍ତ୍ତମାନ 9:40। ଗନ୍ତବ୍ୟସ୍ଥଳ ଅଭିମୁଖେ ବର୍ତ୍ତମାନ ଆମେ ମୟୂରଭଞ୍ଜ ଜିଲ୍ଲାକୁ ଫେରୁଛୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ନାଲକୋରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଆଉ ନାଲକୋ କ୍ୱାର୍ଟର ଲାଇନ୍ ଭିତରେ ଟିକେ ଆମେ ପଶିଯିବା। ଆଉ ଗତକାଲି ତ ଆମେ ବୁଲାବୁଲି କରିଥିଲୁ, ବିଶ୍ଵକର୍ମା ପୂଜା ପୁରା ଚାଲିଛି।
ନେ ଏମିତି ଶୋଇକି ରଖ, ଏମିତି ରଖ, ରଖ, ଧରିକି ରଖ। ବୁଝିପାରିଲାନି। ଫୋନ କେତେ ଭାଙ୍ଗିଦେ ସେଇଆଡ଼େ ଆର ଆଡ଼େ।
ଓଇ ଓଇ ଓଇ,
ଆମେ ବେଲୁନ ପୁରା
ଦେଖ, ବର୍ତ୍ତମାନ ନାଲକୋର କ୍ୱାର୍ଟର ଲାଇନ୍ ଭିତରକୁ ମାତ୍ର ଆମେ ଏଣ୍ଟ୍ରି କରୁଛୁ। Welcome to Nalco Nagar gate number 1। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଭିତରେ ବିଶ୍ଵକର୍ମା ପୂଜା ଚାଲିଛି, ତେଣୁକରି ବର୍ତ୍ତମାନ ଟିକେ ଟିକେ ବୁଲିଦେବା, ବୁଲିକିରି ସବୁ ଆମେ ବାହାରି ଯିବା।
ବସିକି ଦେଖ। ଏପଟେ ଦେଖିବୁ ନା ସିନା।
ଏଇ ଆପଣମାନେ ଦେଖିପାରିଲେ, ଏଇ ହେଉଛି ନାଲକୋ କ୍ୱାର୍ଟର ଲାଇନ୍ ଭିତରକୁ ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ନାଇଁ ଫିଟ୍ ତ
କିନ୍ତୁ ହଉଛି ଦେଖୁଛୁ ନା ନାଇଁ?
ରମା, ଏଇଟା ନା, ଏଇଟା ଦେଖିବୁ ତ
ଗୋଟେ ବସ୍ତା ହେଲା ସିନା, ମୁଁ ତ ଦେଖିନି ଆଜ୍ଞା, ମୋ ଜୀବନରେ ଦେଖିନି ମତେ। ରକ୍ତ କରି ଚାଲୁଛି ସେଟା। ରୋଗା ନାଇଁ ଆରେ, ଡର ଖୋଲିକି ସେମିତି ଉଠେ। ଲିପି ତାର ଆଜକେ ମନେ ମୋବାଇଲ ଟିଭି ଦେଖିଦେଲା ତ ନାଇଁ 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 ଶୋଇ ପଡ଼ିଥିଲା।
ଆସିବ ସେଟା ଯିବି
80 ବର୍ଷ ଯିବୁ
ଆଉ
କାର ଘରକୁ ଯିବା ମା?
ଆରେ।
ହଉ
ଅନୁଗୋଳ ଯିବୁ।
ହଁ,
ତଡ଼କା କିଏଟେ ଦଳିଆ।
ଦଳି ତ ସେଠି ନେଇ ଖେଳିଦେଲା ବାବା।
ପାର୍କ।
ବାବା ଦୋଇଛି
ଏଇଟା ବୋଧେ ପାର୍କ ନା କିଟା?
ଏଟା ନାଇଁ, ପାର୍କ ଆଗରେ ଅଛି।
ମାମା ଦୋଇଛି।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ନାଲକୋ କ୍ୱାର୍ଟର ଲାଇନ୍ ଭିତରେ। ଡକ୍ଟର ବି.ଆର୍. ଆମ୍ବେଦକର ପାର୍କ ଏଇଠି ଅଛି, ଆପଣମାନେ ଦେଖିପାରୁଥିବେ। ସମୟ ଥିଲା ଏହି ପାର୍କ ଆମେ ବହୁତ ବୁଲାବୁଲି ସବୁ କରୁଥିଲୁ। ଆଉ ଦୀର୍ଘ ବର୍ଷ ପରେ ଆମେ ଏ ଜାଗାକୁ ପୁଣି ଆଉଥରେ ଆସିଛୁ। ତ ଏ ହେଉଛି ସେ ପାର୍କ, ଦେଖିପାରୁଥିବେ। ପାର୍କ ଭିତରେ ବର୍ତ୍ତମାନ ଖାଁ ଖାଁ ଲାଗୁଛି, କାହିଁକିନା ସମୟ ତ ବର୍ତ୍ତମାନ 9:44। ଖାସ୍ କରି ସେମିତି ଲୋକଙ୍କର ବୁଲାବୁଲି ନାହିଁ, ସନ୍ଧ୍ୟାବେଳେ ଭିଡ଼ ଭାଡ଼ ହୁଏ ସବୁ ପାର୍କ ଗୁଡ଼ା। ତ ନାଲକୋ କ୍ୱାର୍ଟର ଲାଇନ୍ ଭିତରେ କେତେ ସୁନ୍ଦର ଭାବରେ ତାକୁ ସଜା ହେଇଛି ଦେଖ। ନାଲକୋ ଗୋଟେ ବଡ଼ ଉଦ୍ୟୋଗୀ ପ୍ଲାଣ୍ଟ, ତେଣୁକରି ପୁରା କ୍ୱାର୍ଟର ଲାଇନ୍ ଚାରିଆଡ଼େ ପୁରା ଚକାଚକ କରିଦେଇଛି। ଆରେ ବାହାରେ ଯିବା, ସେ ଆଗ ଷ୍ଟାଡ଼ିୟମ୍ ପାଖରୁ ଆମେ ଭିତରକୁ ଯିବା। ଷ୍ଟାଡ଼ିୟମ୍ ଆଗରେ ଅଛି ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍ ଅଛି। ନାଲକୋ କ୍ୱାର୍ଟର ଲାଇନ୍ ଭିତରେ ଅଛି ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍। ଏ ଷ୍ଟାଡ଼ିୟମ୍ ଭିତରେ ଦେଇକି ଆମେ ଯିବା।
ଟିକେ ସବୁ କ୍ୱାର୍ଟର ହେଇଗଲା।
ହଁ, ସବୁ କ୍ୱାର୍ଟର ଦେଖ, ଲେଖା ହେଇଛି ଲର୍ଡ ବିଶ୍ଵକର୍ମା ପୂଜା 2025, ସ୍ମେଲ୍ଟର ପଡ଼ା, ଅନୁଗୋଳ। ତ ଚାଲନ୍ତୁ ଟିକେ ଭିତରକୁ ଯିବା।
ଏ ତ ଖାଲି
ଏଇ ବାହାରେ ବାହାରେ ପଳେଇବା। ଆଉ ହେଲା, ରାଇଟ୍ ସାଇଡ଼୍ରେ ଅଛି ଷ୍ଟାଡ଼ିୟମ୍।
ବାଁ ପଟେ ସବୁ ୱାଟର ଲାଇନ୍ ସେମିତି ଏମିତି ଅଛି।
ମୁଇ କାଇଟି କାଇଟି ଆଟି କାଇ ମତାଟେ ଏତେ ବୋତା ମୁଁ କାଇଟି ଦେଖ ଚେଚୁ ପାଖି କାଇଟି ପାଖେ ଦେଖ ପକା
ଇଣ୍ଡୋର ଡିପାର୍ଟମେଣ୍ଟ ହର୍ଟିକଲଚର। ଲୋକଙ୍କର ପୁରା ସୁନସାନ ଅଛି। ଦେଖ,
ଏଇଠି ଦିନ ବେଳା ସବୁ ବଢ଼ିଆ ଫଟୋ ଉଠେଇବା। ଫଟୋ ଉଠେ।
ଡାହାଣ ପଟେ ସବୁ ମେଢ଼ ଗୁଡ଼ା ଅଛି ତ ଆମେ ଲେଫ୍ଟ ସାଇଡ଼ରେ ଯାଉଛୁ, ତେଣୁକରି ରାସ୍ତା ଦେଖାଯାଉଛି। ଚାଲ। ୱାଣ୍ଡରଫୁଲ।
ମେଢ଼।
ନା, କିଛି ନାହିଁ, ସବୁ ଶୁଣିବେ ସବୁ। ନାନୀକୁ ଫୋନ୍ କରିବେ, ହୋଟେଲ ଭିତରେ ଅଛି, ଦେଖା କରି ପଳେଇବ।
ଫୋନ୍ ତ ଉଠେଇନି
ହଁ,
ଏଠି ଜଗନ୍ନାଥ, ଏଠି ଫଟୋ ବି ଉଠେଇନି, ଉଠେଇଥିଲେ କେଡ଼େ ବଢ଼ିଆ।
ଫଟୋ ଉଠେଇବ କି?
ଚାଲ, ଏ ଜଗନ୍ନାଥ ଫଟୋ ଏଇଠି ରଖିଦିଅ ନା।
ହଁ, ଚାଲ ଆଗରେ।
ଏଇଟାରେ ସିନା ଉଠେଇବ ବୋଇଲେ ଫାଙ୍କା ଅଛି। ଏଇଟା ଗୋଟେ ବଢ଼ିଆ, କେତେ ବଢ଼ିଆ। ଏତେ ଭିଡ଼ ଭାଡ଼ ସିନା ନାଇଁ ଉଠେଇ ପାରୁନି, ଏଟା ଫାଙ୍କା ଅଛି।
ଏଇ
ସବୁ ମେଢ଼ରେ ଗୋଟେ ଗୋଟେ ଫଟୋ ଉଠେଇ।
ସମୟ ହେଲା ନା।
ଭାଇ ବୁଢ଼ା ଏ ଜଗନ୍ନାଥର ପାଖରେ ଉଠେଇ ଦେଇତେ।
ଏଇ ମେଢ଼ଟା ମସ୍ତ ଲାଗୁଛି, ଉଠେଇବ।
ଜଗନ୍ନାଥ ହେଇଛି।
ଗାନ୍ଧୀ ବୁଢ଼ା ଠିଆ ହେଇଛି ଦେଖ ବସି।
ଏ ମେଢ଼ ଉଠେଇ ଉଠେଇବା।
ଏଇଠି ଉଠେଇବ ଭାଇ, ଠିଆ ହେଇକି।
ଫଟୋ ମାନେ ଉଠେଇଥାଉ।
ହଁ, ଆଏ ମନ୍ଦିରକୁ ଯିବା, ସେ ମନ୍ଦିର ଉଠେଇବ, ଯିବା।
ଗୋଲାବେଳେ ଫଟୋ ଉଠେଇବା। ହଁ, ଚାଲ ଚାଲ।
ହଁ, କହୁଛ?
ହଁ।
ହଁ, ଆରେ
ଏ ବାଲ, ଏଠୁ ଆଣିଥିଲ? ଏଠୁ କି ଏଠୁ ଏ ନା ଏଠୁ।
ମେଘ ଭାଇନା କାଲି ଉଠେଇନି, ଭିଡ଼ ଭାଡ଼ରେ ଗରମଟାରେ ଝାଳ ନାଳ।
ଆଲୁମିନିୟମ ୱାଇଟ୍
ବାବା, ମୁଁ ଦାଦିକୁ
ନା କେଡ଼େ ଗାଡ଼ି ଚାଲି ଏଠି ଛୋଟିଆ ଛୋଟିଆ ସେ 5-10 ଟଙ୍କା ଗାଡ଼ି ଗାନି କିଣିଥିଲି।
ଯାଉଛି ପରା ଦେଖ।
ମୋବାଇଲ କିଣିଦେବି।
କାଲି ତ କିଛି କିଣି
ଏ ବାବୁନ ମିତି
ଏ ଜଗନ୍ନାଥ କେମିତି ଥିଲା?
ଆଗରେ। ଏଇଠି ଅଛି।
ଏମିତି ଯିବା, ସେଇଆଡ଼େ ମେଢ଼ ପଳେଇବା।
ଏଇଟା ଗୋଟେ ମେଢ଼ଟା ବଢ଼ିଆ। ଗଣେଶ ବାବା ବସେଇରେ ବସେଇ ଚାଲିଥିଲା କାଲି, ବସେଇ ଉଠେଇ ବସେଇ ଉଠେଇ।
ହଉ, ଫଟୋ ଉଠେଇବ ଟିକେ।
କାନ ଚିଆନ ଦେଖିଆ।
ଏଇ
ହଁ?
ଟେବୁଲ ଛୁଆ କାଠ।
ତ ଏତିକି ଥିଲା ଆଜିର ଭିଡ଼ିଓ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଆଶା କରିବି ଭିଡ଼ିଓଟି ଭଲ ଲାଗିଥିପାରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେଣୁକରି ଯେଉଁମାନେ ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆଜି ପାଇଁ ଭିଡ଼ିଓକୁ